ଭାରତ ମାତା କି ଜୟ।
ନର୍ଲାଠାରେ ରେଲ ୱାଗନ କାରଖାନା।
ନର୍ଲାର ବିଭିନ୍ନ ଆଞ୍ଚଳିକ ସମସ୍ୟା, ସେଇ ସମସ୍ୟାର ସମାଧାନ ହେଇପାରିନାହିଁ।
ଚିଟଫଣ୍ଡ ଦୁର୍ନୀତି, ସେଇ ଚିଟଫଣ୍ଡ ଦୁର୍ନୀତିରେ 30,000 କୋଟି ଟଙ୍କାର ଦୁର୍ନୀତି ହେଇଛି।
ଦୀର୍ଘ 18 ଶାସନ ସମୟରେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଅନେକ ଅଫିସରେ
ସେଇ 30,000 କୋଟି ଟଙ୍କା ଦୁର୍ନୀତିରେ
ସବୁ ପ୍ରକାର ଅସୁବିଧାର ସୃଷ୍ଟି ହେଇଛି ଏବଂ ବିଶେଷ କରି
ହେବା ପାଖାପାଖି ହେଇଥିଲା ନା, ସେଟାକେ ଜମି ଗ୍ରହଣ ଆଜି ଆମ ସରକାର ଦେଇଛେ। ଜମି ଗ୍ରହଣ ଅଧିକାର ଆଜି ଜମି ଦେଇ ନେଇ ପାରବା।
ଓଡ଼ିଶାରେ ସବୁବେଳେ ଅବହେଳା କରାଯାଉଛି। ତ ଆଜି ଯୋଉ ଆପଣମାନେ ରଖିଛନ୍ତି ଦାବି, କ'ଣ ସବୁ ଦାବି ରହିଛି? ଆଗାମୀ ଦିନରେ ଆପଣମାନଙ୍କର କ'ଣ ଦାବି ହେବ?
କଳାହାଣ୍ଡି ବହୁତ ପ୍ରତୀକ୍ଷିତ ରେଲ ୱାଗନ କାରଖାନା ପାଇଁ କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ।